ଗୁମ୍ଫା।
କଣ କିରେ ଏଟା?
ଭାଇ, ତୁ କୁଆଡ଼େ ଭାଇ ପୁରେଇଲୁ? ମାନେ କେତେ ଜୋରେ ଜଳୁଛି?
କେହି ନାହାନ୍ତି ନୁହଁ, କେହି
ଲୋକ ନାହାନ୍ତି।
ହଁ, ଆରେ ପାଟି।
ପଡ଼ିଗଲା, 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 ପଡ଼ିଗଲା।
ଆରେ ପାଟି।
ମନ୍ଦିର ନବା।
ଭାଇ, ଏଠି ମେଡିକାଲ କୋଉଠି ଅଛି?
ଆଗରେ, ଆଗରେ, ଆଗରେ।
Welcome to ଭାଗି ଭାଇ ବ୍ଲଗ ଫାଇନାଲ ଆପଣଙ୍କୁ ସ୍ୱାଗତ। ଆଉ ଆପଣ ଜାଣିଥିବେ, ଆମେ ତ ଆପଣମାନଙ୍କୁ ମନୋରଞ୍ଜନ ପାଇଁ ପ୍ରତ୍ୟେକ ଜାଗାକୁ ଯାଉଛୁ। ଯେଉଁ ଆମକୁ ଯେଉଁ ସବସ୍କ୍ରାଇବ୍ ମାନେ ଜଣାଉଛନ୍ତି ଏଇ ଏରିଆରେ ଭୂତ ବାହାରୁଛନ୍ତି, ଆମେ ସେଇ ଜାଗାରେ ସବୁ ଜାଗାରେ କଭର କରୁଛୁ। ଆଉ ଆଜି ଆମେ ଗୋଟେ ଏମିତି ଜାଗାକୁ ଆସିଛୁ, ଯେଉଁ ଜାଗାରେ ଆମେ ଶୁଣୁଛୁ ପୂର୍ଣ୍ଣିମା ରାତିରେ ମାନେ ଜୁଇ ଜଳୁଥିବ ଆଉ ସେଠୁ ଗୋଟେ ଜୁଇ ଭିତରୁ ମାନେ ଯେଉଁ ଶବ ଉଠି ଆସେ। ଆମେ ସେଇଟା ବି ଆମ ଏଠି ଯେଉଁ ସବୁ ଲୋକମାନେ ଆମକୁ ଜଣେଇଲେ। ଆମେ ଜଙ୍ଗଲ ଭିତରକୁ ଯିବା ପାଇଁ ପଡ଼ିବ, ବହୁତ ବାଟ ଚାଲିକି ଯିବାକୁ ପଡ଼ିବ। ଆମେ ଆମ ଟିମ୍ ଦେଖିପାରୁଥିବେ, ଏଠି ହେଉଛି ଲିପୁନ ଭାଇ ହେଲା, ଏଇ ହେଉଛି ବହୁତ ସାହସୀ। ଆଉ ଏଠି ହେଉଛି ଗୁଗୁଲ ଆମର ହେଉଛି, ଏଠି ହେଉଛି ବିଶୁ ଭାଇ। ଆଉ ଆମେ ନୂଆ ମେମ୍ବର ଗୋଟେ ଆଣିଛୁ, କାଳୁ ଭାଇ। କାହିଁକିନା ଆମର ପିଲା ଟିକେ କମିଗଲେ, କାହିଁକିନା ଏ ଯେଉଁ କାର୍ଯ୍ୟକୁ ଆମେ ଆସିଛୁ, ତାହେଲେ ପିଲା ଆମର ତାହେଲେ ନହେଲେ, ପିଲା ଆମେ ଏକଜୁଟ ସମସ୍ତେ ନହେଲେ ଜଙ୍ଗଲ ଭିତରକୁ, ଏତେ ଭୟାନକ ଜଙ୍ଗଲ ଭିତରକୁ ଯାଇପାରିବୁ କି? ଆମେ 5 6 ଜଣ ଆସିଛୁ ଆଉ ଆମେ ସେଇ ଜାଗାକୁ ଏବେ ଯାଉଛୁ।
ପୂର୍ଣ୍ଣିମା ରାତିରେ ଲୋକ ଯୋଉ ମଲେ କୋଉଠି କିଏ ସେ ଜୁଇ ପାଖରେ କିଏ ଦେଖା ଦିଏ, କାରଣ ପୂର୍ଣ୍ଣିମା ରାତିଟା ସବୁଠୁ ଡେଞ୍ଜର ରାତି। ଆମର 30ଟା ଦିନ ଭିତରେ ଅମାବାସ୍ୟା ଗୋଟେ ପୂର୍ଣ୍ଣିମା ରାତି ମାନେ ବହୁତ ଡେଞ୍ଜର, ବୁଝିପାରୁଛ ନା? ତ ସେଇଠି ରାତିରେ କୋଉଠି କନ୍ଧ ମାନେ ଆମର ପଟେ ତ ସେମିତି କିଛି ଜାଣିନାହାନ୍ତି କି ମାନନ୍ତିନି, କିନ୍ତୁ ଏଇ ଯୋଉ କନ୍ଧମାଳ ଏରିଆ ଲୋକଟା ଏପଟେ ତ ମାନେ ବହୁତ ଗରିବ ଲୋକ, ସେ ଅନ୍ଧବିଶ୍ୱାସରେ ଆଜି ବୁଡ଼ି। ପ୍ରକୃତରେ ସେ ଅନ୍ଧବିଶ୍ୱାସ ସତ କି ମିଛ ଆଜି ଆମେ ଜାଣିବାକୁ ଯାଉଛୁ। ଦେଖିବା କ'ଣ ହଉଛି। ଦେଖନ୍ତୁ, ଭିଡ଼ିଓ ପୁରା ଦେଖନ୍ତୁ, ଜାଣିବେ କ'ଣ ହେଲା।
ଯିବା ଭାଇ।
ଚାଲ।
ଭାଇ।
ଚାଲ।
ଜୟ ଜଗନ୍ନାଥ।
ଆମେ ତ ଏବେ ଯାଉଛୁ।
ପୁରା ଦେବା ଭାଇ, ଏସବୁ ମାନେ
ଖାଲି ଜଙ୍ଗଲ, ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଖାଲି ଜଙ୍ଗଲ, ଦେଖିବା ଆଜି ମାନେ ଆମର କ'ଣ ହବ କ'ଣ ନାହିଁ, ଭଗବାନ ତ ଜାଣନ୍ତି।
ଖାଲି ଗଛ ଲଟା।
ଆମେ ତ ଏ ବିଷୟରେ କିଛି କହିପାରିବୁନି ଆଗକୁ କ'ଣ ହବ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ହେଲା କ'ଣ ନାହିଁ।
ଖତରନାକ ଜାଗା ପୁରା ହେଇଛି।
Few moments later.
ଆରେ ଇଏ ଶୁଣ, ଆମେ ତ ଏବେ ଜଙ୍ଗଲ ମଝିରେ ନା ନାଇଁ, ଆମେ ବାଟ ବି ଯାଇପାରିବୁନି କୋଉ ପଟେ, ଏପଟେ ବାଟ ହେଇ ତିନି ପଟେ ବାଟ।
ତିନି ପଟେ ବାଟ।
ଏଇଟା ଦେଖିଲୁ, ଏପଟେ ଏଇ ବାଟ।
ଲଗେଇକି ଆସିଲେ କୋଉ ପଟେ?
ଏଇଟା କାଜୁ ଜଙ୍ଗଲ, ଏଇ ସବୁ କ'ଣ କାଜୁ ଜଙ୍ଗଲ?
ପୁରା ଜଙ୍ଗଲ ମଝି।
ଏଇପଟେ ବାଟ, ଏଇ ବାଟ ନବ ଯେ।
ଏଇ ବାଟେ ଯିବା।
ଏଇପଟେ ଯିବା।
ଆସୁନା କେବେ ଆମେ।
ତାହେଲେ ଆମେ ଜାଣିନେ ତ ଏ ବିଷୟରେ କିଛି, ଆଉ ତାର ପ୍ରକୃତରେ ସେ କୋଉଠି ସେ ଜୁଇ ଲଗେଇଲା ଆମେ ଲୋକଟା ମଲା।
ସବୁ ଧରା ଧରି।
ପୁରା ବାଜି।
କଣଟା?
କୋଉଠି?
ଆରେ ଭାଇ, ଏଇ ପାଖାପାଖି ବୋଧେ ମଶାଣି କଣ, ସେ କିଏ ପକେଇ ଦବ କଣ ଜିନିଷ ପତ୍ର ବୋଧେ।
ଲୋକଟାର ବୋଧେ ଜିନିଷ ପତ୍ର, ଆମର ଯେମିତି ଫୋପଡ଼ା ହେଇ ତାଙ୍କର ବି।
ତା ଯୋଉ ଛୁଆନି ଛୁଆନି, ସେ କଣ ହେଇଥିବ ତାର କଣ
ସେ ମରିଗଲା ଲୋକଟା। ଆସ ଆସ, ଏ ତାହେଲେ ପାଖାପାଖି ଜୁଇ ଆସ।
ବୋଧେ ପାଖାପାଖି କୋଉଠି ବୋଧେ ଆଉ ହେଲା।
ଆସ ଆସ। ପାଖ ଜଣା ପଡୁଛି ଦୁଇ ପାଖାପାଖି।
ଦୁଇ ପାଖାପାଖି। କୋଉ ପଟେ ଯିବା? ଏପଟେ ଯିବା।
ମସଲା ଏଇପଟେ।
ଏଇପଟେ ତ ସେ ଫୋପଡ଼ା ପାଖାପାଖି ଥିବ ଆଉ।
ହଁ, ତୁ ବୁଲା, ଚାରିଆଡେ ବୁଲା।
ଆରେ ଭାଇ, ମାନେ ଭୟାନକ ଶବ୍ଦ ହଉଛି ରେ। ହଁ, ଆରେ ସାଉଣ୍ଡଟା କଣ ଏ ସାଉଣ୍ଡ ହେଲା କଣ?
କାହିଁକି? ହଁ, ଏଇଟା କଣ ସାଉଣ୍ଡ ରେ? ହଁ, ସାଉଣ୍ଡ ରେ। ସମସ୍ତେ ସମସ୍ତେ ଶୁଣ, ସମସ୍ତେ ପୁରା କେହି ଶୁଣ, କେହି କାହାକୁ ଛଡ଼ାଛଡ଼ି ହୁଅନି।
ଏଇଠି ଗୋଟେ ସାଉଣ୍ଡ।
କାହିଁକିନା ଜଙ୍ଗଲ ମଝି ନା ଇଏ ବାପୁ, ଇଏ ଦେଖିଲୁ ପୁରା ପାଟିରୁ କେମିତି ଧୂଆଁ କରୁଛି ମୋର।
ଥଣ୍ଡା ଥଣ୍ଡା ପ୍ରବଳ।
ଥଣ୍ଡା ଟିକେ ଥଣ୍ଡା ନୁହଁ।
ନା, ହେଭି ବରଫ ବର୍ଷା।
ବରଫ ବରଫ ବର୍ଷା।
ତାରି ଭିତରେ ଏବେ ଯାଉଛୁ ଆମେ। ସେପଟେ କୋଉଠି ଜୁଇ ଖୋଜା ଚାଲିଛି। ତାପରେ କୋଉଠି ଏଇପଟେ ତ ଜଷ୍ଟ ଲୋକମାନେ ଆସିଲେ ଜୁଇ ଲଗେଇକି, ଆମେ ତ ଜାଣିନୁ ସେ ବିଷୟରେ। ତାଙ୍କୁ ସେ ଲୋକମାନଙ୍କୁ ବି ଆମେ ଦେଖା ଦେଇନୁ ଯେ ଯୋଉଠି ଜୁଇ ଜଳୁଛି ଆମକୁ କୁହ କି କ'ଣ। ଆମେ ଜାଣିଛୁ, ଆମେ ଖୋଜୁଛୁ। ଭାଇ ସାହାବ, କିଏ ସେଟା?
କିଏ? ଘୁଷୁରୀ, ଘୁଷୁରୀ।
ଆମେ ଟର୍ଚ ମାନେ କିଏ?
ଆରେ ତୁ
ବାଘ ଭୂତରେ।
ମାନୁ ଟର୍ଚ ଭାଇ।
ବାଘ ବାଘ।
କଣ ସେଇଟା? କଣ ସେଇଟା? ଜୁମ୍ ଜୁମ୍।
ଆବେ କଣ ସେଟା?
ଜୁମ୍ କଲୁ।
ଆବେ ଭାଇ ସାହାବ।
ଦେଖୁଥା।
ବାପୁଲୁ।
ବାବାରେ।
ଆଖି ଜଳୁଛି।
ଆଖି ଜଳୁଛି।
ଭାଇ, କଣ ସିଏ?
ଜିଆ ଜିଆ ଜିଆ।
ନା ନା, ଛାଡ଼ିକି ଯିବାନି, ଛାଡ଼ିକି ଯିବାନି।
ଭାଇ, ଚାଲିଲା, ଏଟା କଣ?
ଆଇଲା ଆଇଲା।
ଧୀରେ ଧୀରେ, ଗୋଟେ ଭୟାନକ ଜାଗା ଏଟା। କନ୍ଧମାଳ ନା କୋଉ ଜାଗା?
ଭାଇ, ଏବେ ଜଷ୍ଟ ଆମେ ତା ପାଖକୁ ଯାଉଛୁ। ସେଟା କ'ଣ ସେଟା ପ୍ରକୃତରେ ଆମେ ସେଟା ଦେଖିବାକୁ ଯାଉଛୁ। ମାନେ ଆମେ ଯେତିକି ଶୁଣିଛୁ, ଯେତିକି ଆମେ ଶୁଣିଛୁ ଯେ ସେ ଲୋକଟାକୁ ଛାଡ଼ି ଦେଇ ଯାଆନ୍ତି, ସେ ଅଧାରେ କୋଉଠି ସେ ଲୋକଟା ଉଠିଯାଏ।
ଚାରିଆଡୁ ଆବାଜ ଆଉଛି।
ଜହ୍ନଟା କଣ ଗୋଟେ ଗୋଲ ଦେଖାଯାଉଛି ସେଠି, ଦେଖିଲ?
ଏ ଦେଖ।
ନା, ଆମେ ତ ଆସିଛେ ସେ ଜୁଇ ଖୋଜିକି ଯିବା, ବୁଝିଲ? ପ୍ରକୃତରେ ସେ ଯୋଉ ଜାଗାରେ ଜୁଇ ସେଟା ଖୋଜିକି ଯିବା।
ଖୋଜି ତ ନିଆଯାଏ ଯିବା ଯେ, ଏଇ ଯୋଉ ଜାଡ଼ ପଡୁଛି, ଶୀତ ବୋପାଲୋ, ମୋ ପାଟିରୁ ନା ମାରିବା।
ଆମେ ଥଣ୍ଡା ମାନେ ମଜା।
ମାନେ ଏଇଟା ଗୋଟେ ଭୟାନକ ଜାଗା ପୁରା।
ନା, କନ୍ଧମାଳକୁ ମାନେ ଆମେ ଏତେ ଦୂର ଆସିଛେ ମାନେ ବହୁତ।
ଶୀତ ଯୋଉ ଭଳିଆ ପଡୁଛି।
ଶୀତକୁ। ହ୍ୟାଲୋ, ଏଇଠି କଣ ଏଟା ଖୋଳିଛି କଣ ଏଠି?
ବ୍ରହ୍ମରାକ୍ଷସ ଆଉ ନାହିଁ ତରେ। ଭାଇ, ଠିକ କଥା। ଆଉ ଜହ୍ନ ରାତିରେ ଯୋଉ ଆଜି ପୂର୍ଣ୍ଣିମାରେ ଯୋଉ କିଏ ଗୋଟେ ବାହାରେ ହେଲା, ସେ ଯୋଉ କହୁଥିଲେ ସେ ଦେଖ,
ହଁ, ଆଜି ପୂର୍ଣ୍ଣିମା ରାତି କହୁଥିଲେ ଯୋଉ କଥା,
ପୁରା ଗୋଲ ଗୋଲ ଜହ୍ନ ନୁହଁ, ଗୋଲ।
ମାନେ ଏ ରାତିରେ ଯିଏ ମରିବ ହଁ, ଏ ରାତିରେ ଯିଏ ମରିବ, ପୂର୍ଣ୍ଣିମା ରାତି 12ଟା ରାତିରେ ଯିଏ ମରିବ, ମାନେ ସେ ସେଥିପାଇଁ ହିଁ ଭୟରେ ମଜା ଲାଗୁଛି ସେ ପଳାନ୍ତି।
ଏଇ ସମୟରେ ସେ ଦେଖାଯିବ। ମାନେ ଆଜି
କି ଅଲଗା କୋଉଦିନ, ମୁଁ ତ ଏତେ କଥା ଜାଣିନି।
ଜହ୍ନ ପୁରା ଗୋଲ ରହିଛି ନୁହଁ?
ଦେଖିଲ?
ହଁ।
ଯୋଉ ଜହ୍ନ ମାନେ ପୁରା ଥଣ୍ଡା ରାତି ପୁଣି।
ମାନେ ଜହ୍ନ ଅଧା ରୁହନ୍ତି ସବୁବେଳେ।
ଭାଙ୍ଗି ଭାଙ୍ଗି ଯାଉଛି ବା ଜଙ୍ଗଲ ଭିତରେ ଭାଙ୍ଗି ଭାଙ୍ଗି ଯାଉଛି।
ଭାଇ, ଭାରି ଖତରନାକ ରାସ୍ତା ନା? ମାନେ ଏଭଳିଆ ରାସ୍ତା ଦେଖୁଥାଅ, ମାନେ ଏଠି ଆମେ ଯାଉଛେ, କଣ୍ଟା ବାଟ ନାହିଁ, ରାସ୍ତା ପୁରା ଇଏ ଅବା ଖବା ହେଲା।
ଆମ ଗାଡି ବାଟ କୋଉଟା? ଆରେ, ଗାଡି ବାଟ କୋଉଟା?
ଗାଡି ତ ସେପଟେ ଥୋଇଲେ।
ଆରେ, ଗାଡି ବାଟ କୋଉଟା? ତମ ଶୁଣ, ତମତେ
ଭାଇ, ସାଉଣ୍ଡ ଆଉଛି।
ମତେ ଧଇଲା କି ପଛରେ? ମତେ ଧଇଲା। ହେଇ, କିଏ? ଆରେ ହେ, ଡାଇ ଲାଗିଯାଇଛି ରେ।
ଭାଇ, କୁଆଡେ ବସିଲେ?
ଆରେ ଚାଲୁନ।
ଚାଲ, ଆଗକୁ ଚାଲ ବେ।
ଭାଇ।
କୁଆଡେ ଭାଇ?
ଆରେ ଭାଇ, ଇଆଡ଼େ ତ ଭୟାନକ ଜାଗା, ବାଟ ହିଁ ନାହିଁ ଗୁମ୍ଫାରେ। ଏଇଠି ବାଟ କାହିଁ?
ଭାଇ, ଗୁମ୍ଫା ଅଛି, ଗୁମ୍ଫା।
କଣ କିରେ ଏଟା?
ଭାଇ, ତୁ କୁଆଡ଼େ ଭାଇ ପୁରେଇଲୁ?
ଚାଲି ପାରୁନି ଭଲସେ ଟିକେ ଦେଖୁନ, ଏଟା ଖତରନାକ।
ଭାଇ, ଏଭଳିଆ ଜାଗା ଏଇ ଠିଆ ଆଉ ଏ ଜାଗା ରହିବନି ଭାଇ। ଭାଇ, ଠିକ ଅଛ?
ଭାଇ, ଗାଡି ଯାଉଛି। ହଁ।
A few moments later.
ଦି ଜାଗା ଦଉଛୁ ନା?
ବର୍ତ୍ତମାନ ଏଠାରେ କିଏ ବାହାରେ ବୋଲିକା ଯୋଉ କହୁଥିଲେ।
କୋଉଠି ଅଧା ମାନେ ଜୁଇ ଲଗେଇ ଦେଇକିରି ସେ ପଳାନ୍ତି ଅଧା ଜୁଇରେ।
ଜୁମ୍ କରିବା ଦେଖିବା।
କିଏ ଗୋଟେ ଉଠେ ବୋଲି ମାନେ ତାଙ୍କର ଗୋଟେ ଅନ୍ଧବିଶ୍ୱାସ ଟାଇପର ବୋଧେ ଅଛି ଆଉ, ବୁଝିପାରୁଛ ନା? କିନ୍ତୁ ଆଜି ଅନ୍ଧବିଶ୍ୱାସ କି ସତ ଆମେ ଜାଣିବା ଆଉ।
ଭାଇ, ଜୁଇ ଜଳୁଛି, ଲୋକ ନାହାନ୍ତି।
ମାନେ କେତେ ଜୋରେ ଜଳୁଛି ନା?
କେହି ନାହାନ୍ତି ନୁହଁ?
ମାନେ ଲୋକ ନାହାନ୍ତି, ଲୋକ ରହିବା କଥା ହିଁ ନାହିଁ ଲାଷ୍ଟ
ଭାଇ, ଏଠି ଏଟା କେହି ରହନ୍ତିନି।
A few moments later.
ଆରେ ଭାଇ।
ଭାଇ, ସେ କଣ ଦେଖିଲ?
ଦେଖିଲ,
ର, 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 ର।
ଜୁମ୍ କଲୁ।
ହଁ ଆରେ।
ହାଁ?
ଆରେ ପାଟି।
ପୁଣି ଶୋଇ ପଇଲା।
ଭାଇ, ଦେଖ।
ପାଟି କର, ପାଟି କର।
ପାଟି ହଉନି, ପାଟି ହଉନି।
ସାଙ୍ଗମାନେ ଦେଖୁଥାଅ।
ଏ ଭୟାନକ ଜାଗା ଏଇରେ।
ପ୍ରକୃତରେ।
କିଏ ଗୋଟେ ଅଛି।
ହାଁ?
କଣ?
ଭାଇ, ଟର୍ଚ ବାଲା ଯାଉଛି।
ଭାଇ, ଟଚ୍ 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 ଅଫ୍ କରେ, ଟଚ୍ ଅଫ୍ କରେ।
ଅଫ୍ କର, ଅଫ୍।
ଟଚ୍ ଅଫ୍ କରେ ଭାଇ, ଟଚ୍ ଅଫ୍।
ଆରେ ପଡ଼ିଗଲା, ପଡ଼ିଗଲା,
ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ଆରେ ପାଟି ପାଟି ନାହିଁ, ପାଟି।
କାଳୁ, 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 କାଳୁ।
ଉଠ, ଗାଡି ନୁ, ଗାଡି ନୁ।
ପାଟି ନାହିଁ, ଜୁମ୍ ଜୁମ୍ କେତେ ଜଳୁଛି ହେ ଭାଇ।
ଚାଲ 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 ଚାଲ, ନେଇ ଚାଲ।
ଚାଲ, ଜଲ୍ଦି ଚାଲ।
କାଳୁ, କାଳୁ, କଣ ହେଲା?
କାଳୁ ଭାଇ, ଏଠି ଆସିକି ମାନେ ବହୁତ ହଇରାଣ କଲେ।
କଣ ଯେ ନୂଆ ପିଲା ଆଣି ଆସୁନ।
ଭାଇ, କଣ ମାନେ ସେନ୍ସଲେସ୍ ହେଇଗଲା। ପାଣି ଆଣ, ପାଣି ନାହିଁ।
ପାଣି ଆସୁନି, ପାଣି କାର।
ଜଲ୍ଦି ଚାଲ, ଜଲ୍ଦି।
ଭୟାନକ ଜାଗା, ତମେ ମାନେ ଏଇଆ କଲ।
ବାଟ କୁଆଡ଼େ? ଗାଡ଼ି ଗାଡ଼ି ଉଠେଇ। କାଳୁ, କାଳୁ, ଉଠୁ କାଳୁ,
କାଳୁ, କାଳୁ, ଉଠୁ କାଳୁ, କାଳୁ,
କାଳୁ, କାଳୁ, କାଳୁ, କାଳୁ।
ଗାଡ଼ି ବସା, ଗାଡ଼ି ବସା, ଗାଡ଼ିରେ ବସାଅ।
କାଳୁ।
ଗାଡ଼ିରେ ବସାଉ ନା, ଗାଡ଼ିରେ ବସାଅ।
ସେ କଥା କହିପାରୁନି ଭଲସେ, ତା ମୁଣ୍ଡ
ପାଣି, ପାଣି ଦେ।
ତା ପାଖରେ ଜଲ୍ଦି ଜଲ୍ଦି ବସ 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 ବସ, ସମସ୍ତେ ବସିଯାଅ, ସମସ୍ତେ ବସିଯାଅ, ଭିତରକୁ ସମସ୍ତେ ବସିଯାଅ।
ପାଣି ଦେ।
ଦର୍ଶକ ଦେଖିପାରୁଥିବେ, ଆମେ ଯୋଉ ଆସିଥିଲୁ ଆମ ଟିମ୍ ହେଲା, ଏବେ ସେ ଆମ ପିଲାଟା ପୁରା ମେଡିକାଲ
ଭାଇ, ଆଉ ପଛରେ କହିବା ଆପଣ।
ଚାଲ, ନେଇ ଚାଲ।
ତାକୁ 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 ଦେଖ, ଦାନ୍ତ ପଡୁନି ତ? ଦାନ୍ତ ପଡୁନି, ଦାନ୍ତ ପଡୁନି ତାର?
ବର୍ତ୍ତମାନ ଆମେ ଯାଉଛେ ଭାଇକି ନେଇକିରି ଆମର ମେଡିକାଲ।
ମେଡିକାଲ ପାଖରେ ଅଛି, ଜାଣିଛ ଆମେ ଆସିଲେ, ଆମେ ଯୋଉ ରୋଡରେ ଆସିଥିଲେ ସେଇ।
ନା, କାଇଁ ଆମର ମ୍ୟାମ୍ ମାଇଲୁ, ମ୍ୟାମ୍ ମାଇଲୁ ବାଟଟା କୋଉଠି? କାରଣ ଦୂର ବାଟ ଜାଣିନା ଆମେ। ହଁ, ମ୍ୟାମ୍ ମାଇଲୁ, ଭୁଲ ମାଇଲୁ।
ଆରେ ଏ ଆଗରେ ଆଗରେ ଭାଇ କଣ ଦେଖାଯାଉଛି? ଚାଲିଲା ସେ ଯୋଉ
ଷ୍ଟେଟରେ ଥିଲା ଗୋଟେ ମେଡିକାଲ।
ହଁ, ଷ୍ଟେଟ୍ ଥିଲା।
ଭାଇ, ଭାଇ, ଆଗରେ କଣ ଦେଖାଯାଉଛି ବଜାର କି କଣ? ଚାଲିଲା ସେଠି।
ନା, ତାକୁ ମେଡିସିନ
ହେଲା ଭାଇ, ବଜାର ପଇଲା।
ବଜାର ବୋଧେ ଏଇଟା ବଜାର ଏଇଟା।
ଏ ବଜାର ସେପଟେ ସେ ମେଡିକାଲଟା, ଜଲ୍ଦି ଚାଲ, ଜଲ୍ଦି ଚାଲ।
ବଜାର ସେପଟକୁ ଯିବାକୁ ପଡ଼ିବ।
ହଁ, ବଜାର।
ଭାଇ, ଏଇଠି କୋଉଠି ଥିବ ମେଡିକାଲ? ଲୋକଙ୍କୁ ପଚାରିବା।
ଦେଇଦେବ।
ଭାଇ, ସେଠି ଗୋଟେ ଠିଆ ହେଇଛି, ତାକୁ ପଚାରିଲା କୋଉଠି କଣ ମେଡିକାଲ।
ଭାଇ, ଭାଇ।
ଭାଇ, ଏଠି ମେଡିକାଲ କୋଉଠି ଅଛି?
ଆଗରେ, ଆଗରେ।
ଆଁ?
ଆଗରେ।
ମାନେ ଇଏଟା ମେଡିକାଲ ଥିବେ, ଡକ୍ଟର ଥିବେ?
ହଁ, ଅଛନ୍ତି, ଅଛନ୍ତି।
ଡକ୍ଟର ଥିବେ ତ?
ହଁ, ଅଛନ୍ତି।
ଚାଲ ଚାଲ ଭାଇ, ଜଲ୍ଦି, ଆଉ ରଖ, ଆଉ ପଚାରିବା ବେଳ ନାହିଁ। କୋଉଠି କୋଉଠି କୋଉଠି?
ଆଗକୁ ଗଲେ ବା, ଆଗକୁ।
ଆଗେ ଜଷ୍ଟ ଆଗରେ।
ଦେଖ ଦେଖ। କାଳୁ, କାଳୁ ରେ। ଦେଖିଲୁ ତ, ଦାନ୍ତ ପଡୁନି, ଦାନ୍ତ ପେଟି ପଡୁନି ତ?
ନର୍ମାଲ ଅଛି।
ଦାନ୍ତ ପେଟି ପଡୁନି ତ? ସେଇଟା ଦେଖିକି ସେ ଡରିଗଲା।
ଭାଇ, ସେଠି ଔଷଧ ନା କଣ ଲେଖା ହେଇଛି?
ଔଷଧ, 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 ଔଷଧ।
ଦୋକାନ ପହଞ୍ଚି।
ଏ ଶୁଣ, ସିଏ ଶୁଣ, ସିଏ ତ ସିଏ ପିଲା ମାନେ ଏଠୁ ଆଉ ଯାଇପାରିବା ଅବସ୍ଥାରେ ନାହିଁ। ଶୁଣ, ମୁଁ ଯାଉ ଡକ୍ଟର ଡାକି ଆଣୁଛି ଗାଡ଼ି।
ସିଧା ସେ ସିଧା।
ହଁ।
ଆସ ଆସ ଭାଇ, ଜଲ୍ଦି ଆସ ଆଉ।
ନା, ତ ବଇଥାଅ, ବଇଥାଅ, ତୁମେ ବଇଥାଅ, ଖୋଲି ତମ ଡକ୍ଟର ଡାକି ଆସ।
ଭାଇ, ଜଲ୍ଦି, ଜଲ୍ଦି।
ଶୁଣ, ଏଇ ଆଡ଼େ ଆସ, ଏଇ ସିଏ ତ ପୁରା ବ୍ୟସ୍ତ ଅଛନ୍ତି ତାଙ୍କ ଭିତରେ। ଶୁଣ, ମେଡିସିନ ମେଡିସିନ ଆଣିଲେ କହିକି ଏ କହିକିରି ମେଡିସିନ ଆଣିଛି ଯେ ସେ କଣ ଆସିପାରିବେନି ଗାଡ଼ିକି, କାହିଁକିନା ତାଙ୍କର
ମେଡିସିନ ଆଣିଛନ୍ତି? ମେଡିସିନ ନେଇ ଦବ।
ଅଲଗା ଏବେ ତ ମେଡିସିନ ଦେଇଦେଇଛୁ, ଆମେ ଅଲଗା ବଡ଼ ମେଡିକାଲ ନେଇଯିବା, ତୁ ଜଲ୍ଦି।
ବଡ଼ ମେଡିକାଲ ଯିବା।
ପଛରେ ଯେତେବେଳେ
ସେ ଦେଇଛନ୍ତି କିଛି, ଶୁଣୁ, ସେ କିଛି ଲେଖିକି ଦେଇଦେଲେ ହେଲା। ଔଷଧ ଦେଇଛନ୍ତି।
A few moments later.
ତାକୁ ମେଡିସିନ ଦେଲେ, ତାକୁ ପଚାରିଲ କେମିତି ଲାଗୁଛି?
କାଳେଇ।
କାଳେ ଭଲ ଲାଗୁଛି ଏବେ ଟିକେ? ତୋର କଣ ଏମିତି?
କଣ ଏମିତି କାଇଁ ହେଲା? କଣ ତ?
କଣ ହେଲା? କଣ ହେଲା? ଦୌଡ଼ି ପଳେଇଲା, ମୁଁ ଦେଖିକି ପଳେଇଲି। ଆରେ ହଁ, ସେ ଦୌଡ଼ି ପଳେଇଲା, ସେ
ତାପରେ ସାଉଣ୍ଡ ଟା ବି ଯୋଉ ଆଇଲାନି କି?
ହଁ, ବଡ଼ ବିକଟାଳ।
ବିକଟ ନା?
ଆରେ ଗୋଟେ ହଲେ ଗୋଟେ ଭୟାନକ।
ଫାଷ୍ଟ ଟାଇମ୍ ଆଉନ୍ତି।
ବିକଟାଳ ଇଏ ବି ଆମ କେବେ ଆସିନା ମଧ୍ୟ ନା, ଆଜି ଫାଷ୍ଟ ଥର। ହଉ ଶୁଣ ଭୟ ଶୁଣ, ଏ ଶୁଣ, ତାକୁ ଏ ଏକତା ଆମ ଏଇ ଆମର ଭିତରେ ରହିବ ହେଲା।
ନାଇଁ।
କିଏ ନ ଜାଣନ୍ତି।
ଜାଣିବେନି କେମିତି? ଭିଡ଼ିଓ ତ ହଉଛି ଭାଇ, ସମସ୍ତେ ଜାଣିବେ। ଆଉ ଜାଣିବେନି କେମିତି କହୁଛ? ହଁ, ହଉ, ଏବେ ଗୋଟେ ହେଇଗଲା କଣ ଏମିତି ହଏ।
ତା ଘରେ କିଛି କହିବେନି ତ?
ହେଲା କି? ଘରେ
କିଛି କଣ ଏଇଟା ଆମ ସହିତ ତାଙ୍କ ଘର ଲୋକ ହିଁ।
ଛୋଟ ଛୁଆ ନା କଣ ହିରୋଟା ଆଉ କଣ ଆଉ।
ହଉ କାଳୁ।
ତାହେଲେ ପାଟି ସେ।
କାଳୁ, ଏବେ ଭଲ ଲାଗୁଛି ତ? ଏବେ ଘରକୁ ଯିବା।
ରେଷ୍ଟ ନୁ, ରେଷ୍ଟ ନୁ।
ହଁ? ଭଲ ଲାଗୁଛି, ଘରକୁ ଯିବା ତ?
ଆଉ ଟିକେ ଶୁଣ, ଯିବା ବାଟରେ ଯୋଉ ମେଡିକାଲ ପଡେ ଟିକେ ଦେଖେଇଦବା, କାରଣ
ନା, ମେଡିସିନ ତ ଆଣିଛି ବହୁତ ମେଡିସିନ। ଶୁଣ, ମତେ ତିନି ମୁଁ ଚାରିଟା ପାଞ୍ଚଟା ପ୍ରକାର ମେଡିସିନ ଦେଇଛି।
ହଉ, ଛାଡ଼। ଭାଇ, ଏଇଟା ନୂଆ ଏରିଆ, ଆମେ ଆଉ
ଆମେ ଜାଣିନେ ନା, ଆମେ ଯାହା ମେଡିସିନ ଦେଇଛି।
ରଖିବା, ଟିକେ ଖାଇଦେଇକି ଆମେ ଯିବା।
ଖାଇଦେବା ଯିବା।
ନାଇଁ, ଯିବା।
ଆରେ ବାହାରା।
ହଁ ରେ ଭାଇ, ଜଙ୍ଗଲିଆ ଏରିଆ ନା।
ବାହାରେ।
ବାରା ବାରା ରେ।
ଆରେ ହେ, ଏଇଠି ତ ଦୋକାନ ସବୁ ବନ୍ଦ ହେଇଗଲାଣି, ଖାଇବା କଣ ଏବେ? ଭୋକ ବି ବହୁତ କଲାଣି ବେ।
ଏପଟୁ ଭାଇ, ଏପଟୁ ମାରେ।
ଆସିଲେ। ଜଙ୍ଗଲିଆ ଏରିଆ ବାରହା ହରିଣ ବହୁତ ଦେଖା ଦଉଛନ୍ତି। ଯଦି ଆମ ସେପଟ ଏରିଆ ହେଇଥାନ୍ତା ତ ଆଜି।
ଏବେ ତ ଆମକୁ ଭୋକ କଲାଣି, ଦୋକାନ ବଜାର ବନ୍ଦ, କଣ କରିବା? ଢାବା ବି ସବୁ ବନ୍ଦ ହେଇଗଲାଣି।
ହଁ, କଣ କରିବା ଭାଗି ଭାଇ? ଦେଖ କୋଉଠି ଯଦି କିଛି ଦୋକାନ ଫୋକାନ ଖୋଲା ଥିବ ରଖିବ ନହେଲେ ହଁ, ଶୁଖା, ହଁ, କିଛି ଶୁଖା ଖାଦ୍ୟ ଦେଖିବା।
ଶୁଖା ଖାଦ୍ୟ, କିଛି ଶୁଖା ଖାଦ୍ୟ
ହଁ।
ବାଟରେ ଯୋଉ ଦୋକାନ ବଜାର ପଡିବ ଅଟକି ଆଉ।
ହଁ।
ଶୁଖା ଖାଦ୍ୟ କିଛି ଖାଇବା ନା କଣ?
ହଁ।